ଯାହା ଯାହା ପ୍ରିକସନ୍ ନେବା କଥା ସେ ବାବଦରେ ନିଆଯାଉଛି ଏବଂ ସରକାରଙ୍କ ତରଫରୁ ଗୋଟିଏ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆମେ କରିଥିଲୁ ଯେତେବେଳେ ରତ୍ନଭଣ୍ଡାରରୁ ଟେମ୍ପୋରାରୀ ଟ୍ରେଜେରୀକୁ ଆସିଥିଲା ସେତେବେଳେ, ଏବଂ ଏବେ ବି ସେଇ ଅନୁଯାୟୀ ସେ ଯେଉଁ ଏବେ ବି ଯେଉଁ ଟ୍ରେଜେରୀ ଟେମ୍ପୋରାରୀ ଟ୍ରେଜେରୀରୁ ଭିତର ରତ୍ନଭଣ୍ଡାରକୁ ସବୁ ଅଳଙ୍କାର ଗୁଡ଼ିକ, ବାକ୍ସ ଗୁଡ଼ିକ ସିଫ୍ଟ ହେବାର ଯେଉଁ ପ୍ରକ୍ରିୟା, ସେଥିରେ ତାକୁ ଅତ୍ୟନ୍ତ ସୁରକ୍ଷିତ ଭାବରେ କରାହେଉଛି ଏବଂ ସେଥିରେ ବିଶେଷ କରିକି ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆମେ ଲେ ଡାଉନ୍ କରିଥିଲୁ ସେଇ ଅନୁଯାୟୀ ତାକୁ କରାଯାଉଛି। ତେଣୁକରି କୌଣସି ପ୍ରକାର ସେଥିରେ ଅସୁବିଧା ଯେମିତି ହେବ ନାହିଁ, ତାକୁ ସବୁ କଥାକୁ ଆଖି ଆଗରେ ରଖିକି ତାକୁ କରାହେଉଛି ଏବଂ ସେଥିରେ ପୁରା ପ୍ରକରଣକୁ ବି କାଳେ କେଉଁଠି ଭୁଲ ତ୍ରୁଟି ରହିବ ସେ ଦୃଷ୍ଟିକୋଣରୁ ବି ସେଥିରେ ସମ୍ପୂର୍ଣ୍ଣ ଯେଉଁ ପୁରା କାର୍ଯ୍ୟକୁ ତାକୁ ଭିଡିଓ ରେକର୍ଡିଂ ବି କରାହେଉଛି। ଗତ ଯେତେବେଳେ ସିଫ୍ଟିଂ ହେଇଥିଲା ବି ଭିଡିଓ ରେକର୍ଡିଂ ହେଇଥିଲା, ବର୍ତ୍ତମାନ ବି ତାକୁ ଭିଡିଓ ରେକର୍ଡିଂ କରାହେଉଛି। ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ କାମ ସୁରୁଖୁରୁରେ ବହୁତ ଶୀଘ୍ର ସରିବ। ପରବର୍ତ୍ତୀ ପ୍ରକ୍ରିୟା ହେଉଛି ଏବେ ଯେହେତୁ କାର୍ତ୍ତିକ ମାସର ବ୍ରତ ଆରମ୍ଭ ହେବ, ଆମେ ସେଇ ଦୃଷ୍ଟିକୋଣରୁ ନିଯୋଗମାନଙ୍କ ସହିତ ବି ଚର୍ଚ୍ଚା ଆଲୋଚନା ମୁଖ୍ୟ ପ୍ରଶାସକ ଏବଂ ଅନ୍ୟମାନେ କରିବା ଆରମ୍ଭ କରିଛନ୍ତି। ରତ୍ନଭଣ୍ଡାର କମିଟି ଏବଂ ହାଇ ପାୱାର କମିଟି, ଇଏ ଯୋଡ଼ିକ ଯାକ କମିଟି ଆମକୁ ଯେମିତି ନିଷ୍ପତ୍ତି ଦେବେ, ଯେବେଠୁ ଆରମ୍ଭ କରିବା କଥା ଗଣତି ମଣିତିର ପ୍ରକ୍ରିୟା, ଆମେ ସେଇ ଅନୁଯାୟୀ ସେ କାର୍ଯ୍ୟକୁ ଆରମ୍ଭ କରିବୁ। ସେମାନଙ୍କର ନିଷ୍ପତ୍ତି ଆଉ ତାଙ୍କର ଯେଉଁ ଅନୁରୋଧ କ୍ରମେ ଏ କାର୍ଯ୍ୟଟିକୁ ଆରମ୍ଭ କରାଯିବ।